ଲୋକମାନଙ୍କୁ ଲାଇଭ୍ ନ୍ୟୁଜ୍ ଦେଉଥିବା ବେଳେ ସବୁ ପ୍ରକାରର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଉପସ୍ଥାପିକା ଉପସ୍ଥାପକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। କିଭଳି ଲାଇଭ୍ ନ୍ୟୁଜ୍ ପଢ଼ୁଥିବା ବେଳେ ଆସୁଥିବା ବାଧାକୁ ଏଡ଼ାଇ ସେମାନେ ପଢ଼ା ଜାରି ରଖିବେ, ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ, ଯାହାର ସଠିକ୍ ବ୍ୟବହାର ୟୁକ୍ରେନର ଜଣେ ସମ୍ବାଦ ଉପସ୍ଥାପିକା କରିଛନ୍ତି। ଲାଇଭ୍ ନ୍ୟୁଜ୍ ପଢ଼ୁଥିବା ବେଳେ ହଠାତ୍ ତାଙ୍କର ଗୋଟେ ଦାନ୍ତ ଖସି ପଡ଼ିଥିଲା। ଏହି ସମୟରେ ସେ ଲାଇଭ୍ ନ୍ୟୁଜ୍ ପଢ଼ିବା ଅଧାରେ ନ ରଖି ପଢ଼ା ଜାରି ରଖିଥିଲେ। ତେବେ ଦାନ୍ତ ଖସି ପଡ଼ିବା ଜାଣି ମଧ୍ୟ ସେ କେଉଁଭଳି ଭାବେ ନିଜକୁ ସମ୍ଭାଳିଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ସମୟରେ ଏକ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ତ ଆପଣ ସେହି ଭିଡ଼ିଓଟିକୁ ଦେଖିନିଅନ୍ତୁ।
Ковід напередодні виїхали більшість відпочивальників. 10 липня, перепрошую, під час плану 10 липня, перепрошую, під час плану.
ସୂଚନା ମୁତାବକ, ମରିଚକା ପାଡଲକ ୟୁକ୍ରେନରେ ଲାଇଭ୍ ଖବର ପଢ଼ୁଥିବା ବେଳେ ତାଙ୍କ ଆଗ ଦାନ୍ତ ଖସିବାକୁ ଯାଉଥିବା ସେ ଅନୁଭବ କଲେ। ଏହା ଜାଣି ସେ ପ୍ରସାରଣକୁ ବନ୍ଦ କରିବା ପରିବର୍ତ୍ତେ ହାତରେ ନିଜ ପାଟିରୁ ଖସିବାକୁ ଯାଉଥିବା ଦାନ୍ତକୁ ଧରି ନ୍ୟୁଜ୍ ପଢ଼ିବା ଜାରି ରଖିଥିଲେ। ଘଟଣା ପରେ ସେ ସମୟରେ ଭିଡ଼ିଓ ସେୟାର କରି 20 ବର୍ଷର ପେସାଦାର ଜୀବନ ମଧ୍ୟରେ ଏହା ମୋର ସବୁଠାରୁ କୌତୂହଳପୂର୍ଣ୍ଣ ଅନୁଭୂତି ଅଟେ ବୋଲି ଲେଖିଛନ୍ତି ମାରିଚକା ପାଡଲକୋ। ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହେବାରେ ଏବେ ଏହା ଭାଇରାଲ ହେବାରେ ଲାଗିଛି।